ଗଞ୍ଜାମ ଜିଲ୍ଲାରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନ ଜୀବନ ନଷ୍ଟ ହେବା ସହ ଦୀର୍ଘ ଦିନ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏହାର ସ୍ଥାୟୀ ସମାଧାନ ପାଇଁ ଭୂତଳ ବିଦ୍ୟୁତ୍ କେବୁଲିଂ ପାଇଁ ଚିନ୍ତା କରୁଛନ୍ତି ସରକାର। ବ୍ରହ୍ମପୁର ସମେତ ଗୋପାଳପୁର ଓ ଛତ୍ରପୁରରେ ଭୂତଳ ବିଦ୍ୟୁତ୍ ତାର ବିଛାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଅପେକ୍ଷା କେବଳ ପରିବେଶ ମନ୍ତ୍ରଣାଳୟର ଅନୁମତି ଓ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା।
ବ୍ରହ୍ମପୁର ସହରରେ ମାଟି ତଳେ ଯିବ ବିଦ୍ୟୁତ ତାର। ପ୍ରାକୃତିକ ବିପର୍ଯ୍ୟୟରେ ବିଦ୍ୟୁତ ବିଭାଗର କ୍ଷତି ରୋକିବା ପାଇଁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। କେବଳ ବ୍ରହ୍ମପୁର ନୁହେଁ, ଗୋପାଳପୁର ସମେତ ଛତ୍ରପୁରରେ ମଧ୍ୟ ଭୂତଳ ବିଦ୍ୟୁତ ତାର ବିଛାଯିବା ପାଇଁ ଚାଲିଛି ଯୋଜନା। ଏଥିଲାଗି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥିବା ବେଳେ ଅପେକ୍ଷା ପରିବେଶ ମନ୍ତ୍ରାଳୟର ଅନୁମତି ଓ କେନ୍ଦ୍ର ସରକାରଙ୍କର ଆର୍ଥିକ ସହାୟତାକୁ।
ତାର ଆବଶ୍ୟକତା ଅଛି, ଯେହେତୁ ଆମର ବନ୍ୟା ବାତ୍ୟା ପ୍ରଭାବ ରହୁଛି ସବୁବେଳେ ଏ ଅଞ୍ଚଳରେ, ତ ଟୁ ଆଭଏଡ଼ ଫ୍ୟୁଚର ଡ୍ୟାମେଜ୍ और କେମିତି ଆମର ବନ୍ୟା ବାତ୍ୟାର ପ୍ରଭାବ ଆମେ କମ୍ କରିପାରିବେ, ତାକୁ ନେଇକି ଏହାର ଆବଶ୍ୟକତା ଅଛି। ତ ଗଭର୍ଣ୍ଣମେଣ୍ଟ ପାଖରେ ଶୀଘ୍ର ଆମେ ସେ ପ୍ରସ୍ତାବ ପଠାଇବେ, ତାପରେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବେ ତା ଉପରେ।
ଯେତେ ଆମର ସବୁ ଓଡ଼ିଶାର କୋଷ୍ଟାଲ ଏରିଆ ଯେତେ ସବୁ ଅଛି, ସେ ମାନେ ସି କୋଷ୍ଟ ଏରିଆ ଯେତେ ସବୁ ଅଛି, ଏ ସବୁକୁ ଇଲେକ୍ଟ୍ରିଫିକେସନ୍ ଅଣ୍ଡର ୱାରିଂ କରାଯାଉ, ଅଣ୍ଡରଗ୍ରାଉଣ୍ଡ କରାଯାଉ। ଏବଂ ଆମର ମଧ୍ୟ ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବେ ଛତ୍ରପୁର, ଗୋପାଳପୁର ଏବଂ ବ୍ରହ୍ମପୁରରେ ଏହାର ଆବଶ୍ୟକତା ନିହାତି ଭାବେ ରହିଛି। କେନ୍ଦ୍ର ସରକାରଙ୍କ ବିନା ସହାୟତାରେ ଏ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେଣୁ ଏ କଥା ପାର୍ଲାମେଣ୍ଟରେ ଉଠାଇଥିଲା ଏବଂ ଆଶା କରୁଛୁ କେନ୍ଦ୍ର ସରକାର ଟିକେ ଏଥିପାଇଁ ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଆମର ଆଗକୁ ହେଇଯିବ।
2013 ମସିହା ଫାଇଲିନ୍ ପରେ 2014ରେ ଭୂତଳ ବିଦ୍ୟୁତ ତାର ବିଛାଯିବା ପ୍ରସ୍ତାବ ଉପରେ ଆରମ୍ଭ ହୋଇଥିଲା କାମ। ଏନେଇ ସର୍ଭେ କାମ ହୋଇ 1000 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ମାତ୍ର ବିଭିନ୍ନ କାରଣରୁ ସରକାରଙ୍କ ପାଖରେ ବିଚାରାଧୀନ ଥିଲା ପ୍ରସ୍ତାବ। ଏବେ ପୁଣି ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ନିଜେ ବିଭାଗୀୟ ମନ୍ତ୍ରୀ ଏନେଇ ସବୁଜ ସଂକେତ ଦେଇଥିବା କହିଛନ୍ତି ସାଉଥକୋ ମହାପ୍ରବନ୍ଧକ।
ପ୍ରାଥମିକ ସର୍ଭେ କାର୍ଯ୍ୟ ହୋଇକି ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ପାଇଁ ସମ୍ପୂର୍ଣ୍ଣ ଭୂତଳ କରିବା ପାଇଁ 1000 କୋଟି ଟଙ୍କାର ବ୍ୟୟ ଅଟକଳରେ ଏକ DPR ତିଆରି କରାଯାଇଥିଲା, ଯେଉଁଟାକି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ତରଫରୁ ଫାଇନାନ୍ସ ହେବା ପାଇଁ ବୋଲି ପ୍ରପୋଜାଲ୍ ଥିଲା। କିନ୍ତୁ ଏଇ DPR ସେତେବେଳେ ସରକାର ପାଖରୁ ମଞ୍ଜୁରୀ ନ ହେବା ଯୋଗୁଁ ସେମିତି ଥିଲା। ପୁଣି ବର୍ତ୍ତମାନ ହେବା ପାଇଁ ସରକାରଙ୍କର ବିଚାରାଧୀନ ଏଇଟା ଅଛି।
ହେବ, ଅଣ୍ଡରଗ୍ରାଉଣ୍ଡ କେବୁଲ ସିଷ୍ଟମ୍ ହେବ। ଲୋକ ଭୟଭୀତ ହେଇକି ରହିବା ଦରକାର ନାହିଁ, ମାସେ 15 ଦିନ ବିଜୁଳିରୁ ସେବା ପାଇବେନି, ସେବାରୁ ବାଧାପ୍ରାପ୍ତ ହେବେ, ସେଇଟା ରହିବ ନାହିଁ। ତ ମାନ୍ୟବର ମନ୍ତ୍ରୀ ମହୋଦୟ ସେଇଟା ବି କହିଛନ୍ତି ଯେ ଶୀଘ୍ର ଆରମ୍ଭ ହେବ। ଆମେ ଖୁସିର ବିଷୟ, ଆମ ଭିତରେ ଗୋଟେ ଖୁସିର ଲହରୀ ଜାଗରିଲାଣି ଯେ ଶୀଘ୍ର ବ୍ରହ୍ମପୁର, ଗୋପାଳପୁର, ଛତରପୁର ଅଣ୍ଡରଗ୍ରାଉଣ୍ଡ କେବୁଲ ସିଷ୍ଟମ୍ ଚାଲୁ ହେବ।
ଏ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ହେଲେ କେନ୍ଦ୍ର ସରକାରଙ୍କ ସହାୟତା ସହ ପରିବେଶ ମନ୍ତ୍ରାଳୟର ଅନୁମତି ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।